କାଳବୈଶାଖୀ ବର୍ଷା ପରେ ଆସୁଛି ବଡ଼ ବାତ୍ୟା, ସତର୍କ କଲା ପାଣିପାଗ ବିଭାଗ। ବାତ୍ୟା ପୁଣି ଓଡ଼ିଶା ମୁହାଁ। ଅଦିନିଆ ବାତ୍ୟା ପାଇଁ ଚାଲିଲା ଘନ ଘନ ବୈଠକ। ପାଣିପାଗ କହୁଛି ଆହୁରି କରିବ ଛାରଖାର, କିଛି ରଖିବନି, ସବୁ ଉଡ଼େଇ ନେଇଯିବ। ଦର୍ଶକ ବନ୍ଧୁ, କାଳବୈଶାଖୀ ବର୍ଷା ତାଣ୍ଡବ ରଚୁଥିବା ବେଳେ ଏବେ ବି ଯାଇନି ତାର ପ୍ରଭାବ। ଅଚାନକ ପବନ ବହିବା ସହିତ ଝିପିଝିପିରୁ ଆରମ୍ଭ କରି ପୁରା କାଚି ଦଉଛି ବର୍ଷା। ଏମିତି ଲାଗୁଛି କି ଏଇଟା କାଳବୈଶାଖୀ ବର୍ଷା ନୁହେଁ, ବର୍ଷା ଦିନିଆ ବର୍ଷା। ଘରୁ ବାହାରିବା ଏକ ପ୍ରକାର ହୋଇପଡ଼ିଛି ମୁସ୍କିଲ। ଆପଣ ଘର ଭିତରେ ଥିବାବେଳେ କେତେବେଳେ ବାହାରେ ସୁ ସୁ ପବନ କରି କିଛି ଉଡ଼େଇ ନେଇ ଯାଉଛି ତ ଉଦାହରଣ ଦେଖିବାକୁ ମିଳୁଛି। ତେବେ ଆହୁରି 24 ଘଣ୍ଟା ରହିବ କାଳବୈଶାଖୀର ପ୍ରଭାବ। 24 ଘଣ୍ଟା ପାଇଁ 30 ଜିଲ୍ଲାକୁ ଆଲର୍ଟ କରିଛି ଜାରି। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାକି 18ଟା ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଉତ୍ତର ଉପକୂଳରେ ରହିବ ହାଲୁକା ବର୍ଷା। ତେବେ କାଳବୈଶାଖୀରେ ବ୍ରହ୍ମପୁରରୁ ବାରିପଦା ସବୁଠି ଦେଖିବାକୁ ମିଳିଛି ଅଦିନିଆ ବନ୍ୟା ଭଳି ପରିସ୍ଥିତି। ରାଜ୍ୟରେ ତାତିରୁ ତ୍ରାହି ମିଳିଛି, କିନ୍ତୁ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା କୋଉଠି ଅସ୍ୱସ୍ତି ଆଣିଛି ତ ଆଉ କୋଉଠି ରଚିଛି ତାଣ୍ଡବର ଲୀଳା। କାଳବୈଶାଖୀ ବର୍ଷା ଅଧିକ ପ୍ରଭାବ ଦେଖିବାକୁ ମିଳିଛି ଉତ୍ତର ଓଡ଼ିଶା ବିଭିନ୍ନ ଜିଲ୍ଲାରେ। କାରଣ ଆଞ୍ଚଳିକ ପାଣିପାଗ ବିଭାଗରୁ ଜଣାପଡ଼ିଛି, ଆହୁରି 24 ଘଣ୍ଟା କାଳେ ବର୍ଷିବ କାଳବୈଶାଖୀ ବର୍ଷା। ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ମଧ୍ୟ ଅଧିକ ପ୍ରବଳରୁ ବର୍ଷା ଅନୁମାନ କରାଯାଇଛି। ସେହିପରି କଟକ, ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, ଦେବଗଡ଼, ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏସବୁ ଅଞ୍ଚଳରେ କୁଆପଥର ସହିତ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ମଧ୍ୟ ରହିଥିବା ବେଳେ 18 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଗତ ସୋମବାର ମାନେ ଆଜିଠୁ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। ଆଜି ପାଇଁ 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ବର୍ଷା ଛାଡ଼ିବା ପରେ ଦୈନିକ ତାପମାତ୍ରା କ୍ରମାଗତ ଭାବେ ବଢ଼ିବ। କହିବାକୁ ଗଲେ ଅସହ୍ୟ ଗରମ ଅନୁଭୂତି ହେବ।